ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଯେ ମାନସୀ ଜ୍ୟୋତିଙ୍କୁ ବେହୋସ କରିଦେଉଛନ୍ତି ଆଉ କହୁଛନ୍ତି, ମୁଁ ତତେ ଏ ବକ୍ସ ଭିତରେ ଭରି କରି ଜୀବନ ବାବୁଙ୍କ ଠାରୁ ବହୁତ ଦୂରକୁ ପଠେଇଦେବି, ଯେଉଁଠିକି ତୁ ଚାହିଁଲେ ମଧ୍ୟ ଫେରି ପାରିବୁନୁ। ଏମିତି କହିକିରି ମାନସୀ ଜ୍ୟୋତିଙ୍କୁ ସେ ବକ୍ସ ଭିତରେ ଭରି କରି ଷ୍ଟୋର ରୁମ୍ରେ ରଖିଦେଉଛନ୍ତି। ଆଉ ଏପଟେ ଯେତେବେଳେ ଜୀବନ ଜ୍ୟୋତିଙ୍କୁ ଖୋଜୁଛନ୍ତି, ସେ କୋଉଠି ବି ପାଇପାରୁନାହାନ୍ତି। ତେଣୁ ସେ ଯାଇ ସନ୍ଧ୍ୟାକୁ ପଚାରୁଛନ୍ତି, ମା, ତମେ ଜ୍ୟୋତିଙ୍କୁ କୋଉଠି ଦେଖିଛ କି? ସନ୍ଧ୍ୟା କହୁଛନ୍ତି, ନାହିଁ ଜୀବନ, ମୁଁ ଜ୍ୟୋତିକୁ କୋଉଠି ଦେଖିନି, ଆଉ ସେ ଏଇଠି ବି ତ ଆସେ। ପିଇସି ମା କହୁଛନ୍ତି, ହଁ ଜୀବନ, ଜ୍ୟୋତି ତ ରୋଷେଇ ଘରେ ବି ନାହିଁ, ତାହେଲେ ସେ ଗଲା କୁଆଡ଼େ? ସେଇଠୁ ମୋହିନୀ କହୁଛନ୍ତି, ଭଲ ହେଲା, ଏ ଘରୁ ଗୋଟେ ଗ୍ରହଟେ ଚାଲିଗଲା। ତାପରେ ସନ୍ଧ୍ୟା କହୁଛନ୍ତି, ହେଲେ ଜ୍ୟୋତି ଗଲା କୁଆଡ଼େ? ତାପରେ ମାନସୀ କହୁଛନ୍ତି, ଜ୍ୟୋତି ଯୋଉଠିକି ବି ଯାଇଛି ନା, ସେ ନିଜେ ଚାହିଁଲେ ମଧ୍ୟ କେବେ ଫେରି ଆସିପାରିବନି। ଠିକ୍ ଏଇ ସମୟରେ ଜୀବନକୁ ଜ୍ୟୋତିଙ୍କର ଫୋନ୍ ଆସିବ। ଆଉ ଜ୍ୟୋତିଙ୍କର ଫୋନ୍ ଆସିବା ଦେଖି ମାନସୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କାହିଁକି ନା ସେ ତ ଜ୍ୟୋତିଙ୍କୁ ବକ୍ସ ଭିତରେ ଭରି କରି ଷ୍ଟୋର ରୁମ୍ରେ ବନ୍ଦୀ କରିଦେଇଛନ୍ତି, ତାହେଲେ ଜ୍ୟୋତି ଫୋନ୍ କେମିତି କରିପାରିଲେ ଜୀବନକୁ?